ଭାବରେ ନିୟୋଜନ କରିପାରୁଛୁ ରାଜ୍ୟରେ। 3 ଜାନୁଆରୀରେ ଭାରତୀୟ ବିଜ୍ଞାନ କଂଗ୍ରେସର ଅଧିବେଶନ ଚାଲିଛି, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ କାର୍ଯ୍ୟକ୍ରମ।
ପ୍ରଧାନମନ୍ତ୍ରୀ
ସେଠାରେ ହଠାତ୍ ମୁଖ୍ୟମନ୍ତ୍ରୀ ଗୋଟେ କାଗଜ ଦଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଆମକୁ ଗୋଟେ ସ୍ୱତନ୍ତ୍ର ପାହ୍ୟାର ରାଜ୍ୟ ଘୋଷଣା କରାଯାଉ।
ଭାବେ ଘୋଷଣା କରାଯାଉ।
ଆଚ୍ଛା, ସେଠି ବିଷୟବସ୍ତୁ ଥିଲା ଭିନ୍ନ, କାର୍ଯ୍ୟକ୍ରମ ଥିଲା ଭିନ୍ନ, ପ୍ରଧାନମନ୍ତ୍ରୀ ଭାଷଣ ଦଉଛନ୍ତି ଅନ୍ୟ ବିଷୟରେ ଏବଂ ଯେଉଁମାନେ ପ୍ରତିନିଧି ସେଠି ଉପସ୍ଥିତ ଥିଲେ ସେମାନେ ବି ସେ ତାଙ୍କ ବିଷୟରେ ସେମାନେ ସମ୍ପୃକ୍ତ। ତେଣୁ ଏଇଭଳି ଭାବରେ ଯୋଉ ନାଟକ କରାଗଲା ସେଠି, ତାର ମନେ ହେଲା, ମୁଁ ତ କହିବି ସେ ଗୋଟେ ମାନେ ସେ ଭୁଲ କାମ ବି କଲେ, ଅପମାନ ସୂଚକ କଥା ଏଇଥିପାଇଁ ହେଲା ଯେ ଆମ ରାଜ୍ୟରେ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ଯୋଉ ପଞ୍ଚାୟତ ରାଜ ନିର୍ବାଚନ ଚାଲିଛି, ସେଥିପାଇଁ କେତେ ଗୁଡାଏ କୋଡ ଅଫ କଣ୍ଡକ୍ଟ ସେ ଯୋଉ ଆମର କାର୍ଯ୍ୟକାରୀ କରୁଛନ୍ତି, ସେଥିରେ ଆପଣ ଏଇ ପ୍ରକାର ଦାବି କରିପାରିବେ ନାହିଁ ଏ ସମୟରେ।
କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଇଛି,
ଏଇଥିପାଇଁ କରିପାରିବେ ନାହିଁ ଯାହାଫଳରେ ଆପଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେ ଆମକୁ ଭୋଟ ଦିଅ, ଆମେ ଏ ପ୍ରକାର ଦାବି କରୁଛୁ, ସେଟା ନ କରିବା ପାଇଁ ଏଥିରେ ଆମର ଯୋଉ ଆଦର୍ଶ ଆଚରଣ ବିଧି ଯାହା ଆମର ଲାଗୁ କରାଯାଇଛି, ପ୍ରଧାନମନ୍ତ୍ରୀ ସେଥିପାଇଁ ଗୋଟିଏ ପଦ ବି କହିଲେ ନାହିଁ ଓଡ଼ିଶା ସମ୍ପର୍କରେ, ତାକୁ ବି ଉଲ୍ଲଂଘନ କଲେ।
କିନ୍ତୁ ଯୁକ୍ତିଯୁକ୍ତ ନୁହେଁ। ତେଣୁ ପ୍ରଫେସର ଆଚାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଆପଣ ଖଣ୍ଡନ କରୁଛନ୍ତି, ତେଣୁ ତାକୁ ଉଲ୍ଲଂଘନ କରାଯାଇଛି ଏ ପ୍ରକାର ଦାବି କରିକି। ସେ ପଞ୍ଚାନନ ବାବୁ, ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ଆପଣ ପ୍ୟାନେଲରେ ସ୍ଥାନ ପାଇଛନ୍ତି। ରାଜ୍ୟ ସରକାରଙ୍କର ଯୁକ୍ତି ବର୍ତ୍ତମାନ କାହିଁକି ଗୋଟେ ସ୍ପେଶାଲ କାଟାଗୋରୀ ମିଳୁ ବୋଲି, କାରଣ ଏଇ ସରକାରରେ ଆପଣ ମଧ୍ୟ ମନ୍ତ୍ରୀ ଥିଲେ ପୂର୍ବରୁ।
ହକ୍ ମାଗିବା ପାଇଁ ଯୋଉ ଯୁକ୍ତି ଗୁଡ଼ିକ ଆପଣା ହସ୍ତେ ଜୁହା ଯଦି କେ ଅଛି ତାର ପ୍ରତିବାଦୀ, ଆମ ସରକାର, ରାଜ୍ୟ ସରକାର ଯିଏ ଆଜି ମାଗୁଛନ୍ତି ଏହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। କ'ଣ କ'ଣ ନଷ୍ଟ କରିଛନ୍ତି? ଗ୍ରୋଥ ରେଟ୍ରେ ଦେଖେଇଛନ୍ତି ଯେ highest in the country Gujarat ପାଖାପାଖି ଆମର ଗ୍ରୋଥରେ ରହିଛୁ।
ଆମେ ରହିଛୁ
ପଭର୍ଟି ଏଲିଭେସନରେ କହିଛନ୍ତି ଯେ ଆମେ 47% ଥିଲା, ଆମେ ଆ ଭିତରେ 28%କୁ ଆସିଯାଇଛୁ। କେବଳ ସେତିକିରେ କରିନାହାନ୍ତି, ରେଭିନ୍ୟୁ ସରପ୍ଲସ୍ ପ୍ରତି ବର୍ଷ ବଢି ବଢି ଚାଲିଛି ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହାକୁ ଆମେ କହୁଛେ ଯେ ପ୍ଲାନ୍ ଏକ୍ସପେଣ୍ଡିଚର ବା କ୍ୟାପିଟାଲ ଏକ୍ସପେଣ୍ଡିଚର 17% ବଢିଛି। ଆଉ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା, ଯାହାକୁ କ୍ରାଇଟେରିଆ ବୋଲି ଧରାଯାଇଥାନ୍ତା ଯେ ଆମର ଅଭାବ ବୋଲି ବା ଆମର ନାହିଁ ବୋଲିକିରି, 13th finance commissioner ସମସ୍ତ କଥାକୁ ଡେଭିଏଟ୍ କରିକିରି ସବସିଡି, ଫୁଡ ସବସିଡି ସେ କହିଥିଲା ଯେ 84 କୋଟି ଟଙ୍କା ଭିତରେ ସବସିଡି ଦିଆଯିବ, 83% ଦେଇଛନ୍ତି, 930 କୋଟି ଟଙ୍କା, 32 କୋଟି ଟଙ୍କା ଗୋଟେ ସବସିଡି ଦେଇଛନ୍ତି। ଆହୁରି କ'ଣ କରିଛନ୍ତି ନା ଯେଉଁ ଟଙ୍କା ଯେଉଁ ଋଣ କରିବା କଥା ବୋଲି ସମଗ୍ର ଋଣ ଯେ ଷ୍ଟେଟ୍ ଫାଇନାନ୍ସ ଋଣ କଥାଟାକୁ ସେ କହିଛନ୍ତି, ଷ୍ଟେଟ୍ ଫାଇନାନ୍ସ କମିଶନ ଯେ 13th finance commission ଯୋଉ କହିଥିଲା ଯେ 3% ଅଫ ଜିଏସଡିପି କରିବା କଥା, ଇଏ ନିଜେ ଦେଖାଉଛନ୍ତି ଯେ ଆମର ମାତ୍ର 0.35%, 35%।
35%।
ଏ ସବୁ ଗୁଡ଼ିକ ଆଗ ନିଜେ ଖତମ କରିଦେଲେ।
ତେଣୁ ଦାବି ଗୁଡ଼ିକୁ ନଷ୍ଟ କରିଦେଇଛନ୍ତି ଏମାନେ,
ମୁଁ ଆସୁଛି। ତାପରେ ନିଷ୍ଠା ଆଉ ନିରନ୍ତର ନିଷ୍ଠା, ମୁଁ ଯୋଉଟା କହିଛି ନିଷ୍ଠା ଆଉ ନିରନ୍ତର ନିଷ୍ଠା ଦୁଇଟା 53 ଆଉ 54ତମ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ତ କଥା ଉଠେଇ ନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏ ଦିଟା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ 97, 98 ମସିହା, 2000 ମସିହାରେ ମ୍ୟାନିଫେଷ୍ଟୋରେ ରଖିଥିଲୁ ଯେ ଆମେ ମାଗିବୁ ସ୍ୱତନ୍ତ୍ର, 2004 ମସିହା ତ ଉଠେଇଲେ, ରଖିଲେ ନାହିଁ।
ସ୍ୱତନ୍ତ୍ର ରାଜ୍ୟ ପାଇବା, ତେଣୁ ଦାବି ପାଇଁ ପୃଷ୍ଠଭୂମି ନାହିଁ, କିନ୍ତୁ ଦାବି କେବଳ କରାଯାଉଛି।
ଦାବି ଏହା ଏକ ଶୁଣନ୍ତୁ, ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଦାବି କଲେ, ମୁଁ ମଧ୍ୟ କହିବି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଦାବି କରାଯାଉ।
ପ୍ରତାପ ବାବୁ, ପଞ୍ଚାନନ ବାବୁଙ୍କ କଥାରୁ ସବୁ କିଛି ବୁଝା ପଡିଯାଉଛି ଯେ ଦାବି ପଛରେ କିଛି ଯୁକ୍ତି ନାହିଁ, କିଛି ଭିତ୍ତିଭୂମି ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ। ପଞ୍ଚାନନ ବାବୁ ଏଇଥିପାଇଁ ଯୋଉ କଥା କହିଲେ ତାକୁ ଗୁରୁତ୍ୱର ସହ ବିଚାର କରିବା ଦରକାର। ଏଇ ସରକାରରେ ସେ ପୂର୍ବରୁ ଅର୍ଥମନ୍ତ୍ରୀ ହିସାବରେ କାମ କରିଥିଲେ,
ଦେଖନ୍ତୁ, 2000 ମସିହାରେ ଯେତେବେଳେ ବିଜେଡି ପ୍ରଥମେ ଶାସନ, ବିଜେଡି ବିଜେପି ଶାସନ କ୍ଷମତାକୁ ଆସିଲେ ଓଡ଼ିଶାରେ ପ୍ରଥମ ଥର, ସେତେବେଳେ ସେମାନେ ଏଟାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦେବା ପାଇଁ ଗୋଟେ ରିଜଲ୍ୟୁସନ ରଖିଲେ, ଯାହା ପଞ୍ଚାନନ ବାବୁ କହିଥିଲେ। ସେତେବେଳେ ସେଟା ଏନଡିଏ ସରକାର ଗ୍ରହଣ କରିନଥିଲେ। ଏବେ 2012, 12 ବର୍ଷ ଭିତରେ ଆପଣଙ୍କର ନିଜର ରିପୋର୍ଟ କାର୍ଡ ଆଗ ଦେଖାନ୍ତୁ, ଆପଣ କ'ଣ କରିଛନ୍ତି। ଏ ଗୋଟେ ରାଜ୍ୟ ଅଧିକ ଅନୁଦାନ କୌଣସି ରାଜ୍ୟ ପାଇଁକା ସବୁବେଳେ welcome, ଠିକ ଅଛି। ଯଦି ସୋଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ ଆମେ 90-10 ରେସିଓରେ ପାଇବା, କିଛି ଆମକୁ ଅସୁବିଧା ନାହିଁ। ମୋର କହିବା କଥା ହେଲା ଯେ ସେମିତି ଆପଣ ଏଫର୍ଟ ଦେଖାଉଛନ୍ତି କି? ଆପଣ ଶାସନ ସେଭଳିଆ ଇମ୍ପ୍ରୁଭମେଣ୍ଟ ଆଣିଛନ୍ତି କି? ଜନକଲ୍ୟାଣ ସେଭଳି ଭାବରେ କରିଛନ୍ତି? ସୋସିଆଲ ଅପଲିଫ୍ଟମେଣ୍ଟ ସ୍କିମ୍କୁ ସେଭଳି ଭାବରେ ରାଇଟ୍ ୟୁଟିଲାଇଜେସନ କରିଛନ୍ତି?
ତେଣୁ କ୍ରାଇଟେରିଆ ମାନେ ମିଟ୍ କରୁନାହାନ୍ତି ନିଜେ ଆପଣ କହୁଛନ୍ତି
କ୍ରାଇଟେରିଆ ଶୁଣନ୍ତୁ, କ୍ରାଇଟେରିଆ ବହୁତ ବି ସମୟରେ ସରକାର, କେନ୍ଦ୍ର ସରକାର ଓମିଟ୍ ବି କରିଛନ୍ତି। କ୍ରାଇଟେରିଆ ଗୋଟେ ଭେରି ହାର୍ଡ ଆଣ୍ଡ ଫାଷ୍ଟ ଜିନିଷ ନୁହଁ, ଗୋଟେ ବ୍ରଡ କ୍ରାଇଟେରିଆ ଦିଆଯାଇଛି। ଉତ୍ତରାଖଣ୍ଡକୁ ଯେତେବେଳେ ହେଲା, ସେ ପାଞ୍ଚଟାଙ୍କ କ୍ରାଇଟେରିଆ ଯେ ମିଟ୍ କରୁଥିଲା ତା ନୁହଁ, କିନ୍ତୁ ଉତ୍ତରପ୍ରଦେଶରୁ ଅଲଗା ହେଇଯିବା ବଳରୁ ସରକାର, କେନ୍ଦ୍ର ସରକାର ଉପଲବ୍ଧି କଲେ ଯେ ଆକୁ କିଛି ଏକ୍ସଟ୍ରା ସପୋର୍ଟ ଦରକାର, ଯୋଉଟାକି 11।
ତା ଭିନ୍ନ। ଯାହା ବର୍ତ୍ତମାନ ବିହାର କ୍ଷେତ୍ରରେ କୁହାଯାଉଛି ଏଇଥିପାଇଁ ଏକ୍ଜାମିନ କରାଯାଇ, ଯେତେବେଳେ ଝାଡ଼ଖଣ୍ଡ ଅଲଗା ହେଇଗଲା ବିହାର କ୍ଷେତ୍ରରେ ସେଥିପାଇଁ ଏକ୍ଜାମିନ କରିବା କଥା କୁହାଯାଇଛି।
ବିହାର ସମ୍ପର୍କରେ ମୁଁ କହିବି
ପ୍ରତାପ,
ବିହାର କ୍ଷେତ୍ରରେ ଶୁଣନ୍ତୁ, ବିହାର ଝାଡ଼ଖଣ୍ଡରେ ବିହାରର ମାଇନିଂ ଏରିଆ ଗୁଡ଼ା ସବୁ ଝାଡ଼ଖଣ୍ଡ ଏରିଆରେ ରହିଗଲା।
ନାଇଁ।
ତାଙ୍କର ଇକୋନୋମିକ ଯୋଉଟା ବେସିକାଲି ବ୍ୟାକବୋନ୍ ଥିଲା, ସେଟା ହେଲା ଝାଡ଼ଖଣ୍ଡ ଗୋଟେ ନୂଆ ଷ୍ଟେଟ୍ ହେଲା। ତେଣୁ ଏଭଳିଆ ଜାଗାରେ ବିହାର ଗୋଟେ ଦାବି କରି ଜଣେଇଛି। କିନ୍ତୁ ଦେଖନ୍ତୁ, ବିହାର ଦାବି ପଛରେ ତାଙ୍କ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି। କୋଟିଏ ଦସ୍ତଖତ ସମ୍ବଳିତ ଆଣିକି ଲୋକ ଆଣିକି ଦିଲ୍ଲୀ ଯନ୍ତର ମନ୍ତରରେ ଛିଡା ହେଲେ।
ଓଡ଼ିଶାରେ ମୋର କହିବା କଥା ହେଲା ଯେ ଆମର ସରକାର, ନବୀନ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଅପୋଜିସନଙ୍କ ସାଙ୍ଗରେ ବିଷୟରେ ଆଲୋଚନା କଲେଣି, ବୁଦ୍ଧିଜୀବୀଙ୍କ ସାଙ୍ଗରେ ଆଲୋଚନା କଲେଣି, ସାମ୍ବାଦିକଙ୍କ ସାଙ୍ଗରେ ଆଲୋଚନା କଲେଣି? ଗୋଟିଏ ଧାଡ଼ିରେ ଉତ୍ତର ଦେଉଥିବା ମୁଖ୍ୟମନ୍ତ୍ରୀ ସବୁବେଳେ କହି ଚାଲିଛନ୍ତି ଯେ କେନ୍ଦ୍ର ସହାୟତା ଆମକୁ ଅଧିକା ମିଳୁ ମିଳୁ, କିନ୍ତୁ ତା ମିଳିବା ପାଇଁ ଯୋଉ ଉଦ୍ୟମ ଦରକାର, ଯୋଉ ପ୍ରଚେଷ୍ଟା, ଯୋଉ ନିଷ୍ଠା ଦରକାର, ସେ ନିଷ୍ଠା ଆଦୌ ନାହିଁ।
ମିଳିବା ପାଇଁ ଯୋଉ ଉଦ୍ୟମ ଦରକାର, ତା କରାଯାଏ ତା ନାହିଁ। ବୈଷ୍ଣବ ବାବୁ, ପ୍ରତାପ ବାବୁଙ୍କ କଥାର ଜବାବ ଆପଣ ଦେବେ ଯେ ଆପଣ ଏଭଳି କିଛି କାମ କରିଛନ୍ତି ତ ଏ ପ୍ରକାର ହକ୍ ମାଗିବାର ମାନେ ଆପଣଙ୍କ ପାଖରେ ଅଧିକାର ହିଁ ନାହିଁ, ଆପଣ ଏ ହକ୍ ଜାହିର କରିବାର ଅଧିକାର ହରାଇଛନ୍ତି। ଏବଂ କୈଳାସ ବାବୁ, ପଞ୍ଚାନନ ବାବୁ ଯୋଉ ହିସାବ ରଖୁଥିଲେ, ଯୋଉ ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି କିଛି ଦିନ ପୂର୍ବରୁ, ଏ ସରକାର ହଉଛି ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ଅନ୍ୟ ରାଜ୍ୟ ପାଇଁ ଉଦାହରଣ ଏବଂ ଗ୍ରୋଥ ରେଟ୍ ଆପଣ ଗୁଜୁରାଟର ପାଖାପାଖି, ଏଠି ଏତେ ପ୍ରକାର ଅପଲିଫ୍ଟମେଣ୍ଟ ହେଇଛି ପୁଅର ପିପୁଲଙ୍କ ପାଇଁ, ତାହେଲେ ଆପଣ କାହିଁକି ପୁଣି ମାଗୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାଇଁ?
ବୁଝିଲି, ମୁଁ ଶୁଣିଛି। ଶୁଣନ୍ତୁ, କଥା ହେଉଛି ସରକାରର ସଫଳତା ବିଭିନ୍ନ ସମୟରେ ଲୋକଙ୍କୁ ଜଣେଇବା ପାଇଁ ଗଣମାଧ୍ୟମ ଜରିଆରେ ସେଟା ପ୍ରକାଶ କରାଯାଇଥାଏ, ସେଥିରେ କୌଣସି ଦୋଷ ନାହିଁ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଆହୁରି ଯୋଡ଼ିଏ ଜିନିଷ ଅଛି ସୁବିଧା। ଗୋଟିଏ ଜିନିଷ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ରେ ଯେଉଁ ପୁଞ୍ଜିନିବେଶ ଯେଉଁମାନେ କରନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ୟାକ୍ସ ଏବଂ ଏକ୍ସାଇଜ ଡ୍ୟୁଟି ଛାଡ଼ କରାଯାଏ ତାଙ୍କର ପୁଞ୍ଜି ନିବେଶକୁ ଆକର୍ଷିତ କରିବା ପାଇଁ। ଇଏ ଗୋଟିଏ ପଏଣ୍ଟ ରହିଛି। ଦ୍ୱିତୀୟ କଥା ହେଉଛି ସେଣ୍ଟର ଯେଉଁ ସାହାଯ୍ୟ ବା ଆପଣ ଋଣ ଆଣିବେ ତାକୁ ଯେଉଁ ବର୍ଷ ଆପଣ ତାକୁ କାର୍ଯ୍ୟକାରୀ କରିବା କଥା ଯଦି ନ କରିପାରିଲେ ଅନେକ କ୍ଷେତ୍ରରେ ସେଟା ଲାପ୍ସ ହେଇଯାଏ, କିନ୍ତୁ ସ୍ପେଶାଲ କାଟେଗୋରୀ କ୍ଷେତ୍ରରେ ସେଟା ଲାପ୍ସ ହୁଏ ନା, ଆପଣ ପର ବର୍ଷରେ ତାକୁ ଦୋଷ
ତେଣୁ ଆପଣ କହୁଛନ୍ତି ଏକରେ ବର୍ତ୍ତମାନ ଖର୍ଚ୍ଚ କରିପାରୁନାହାନ୍ତି, ସେମିତି ଆସିଲେ ଅର୍ଥଟା ଏଠି ପଡ଼ିକି ରହିବ ଆଉ ଫେରିବନି ଆଉ କଣ?
ନାଇଁ। ନାଇଁ, ଆମେ ଖର୍ଚ୍ଚ ନ କରୁଥିଲେ ଆଜି ଓଡ଼ିଶାର ଏଇ ବିକାଶ ସାଧିତ ହେଇପାରି ନଥାନ୍ତା।
ମୁଖ୍ୟ କଥାଟି ହେଲା, ଆପଣ ଜାଣନ୍ତୁ ମୁଁ କାହିଁକି କହୁଛି ଏ ଭାରି ଅପମାନ ହେଲା ଓଡ଼ିଶା ପ୍ରତି, ଏ ଦାବିଟା ଭାରି ଅପମାନ ହେଲା।
8 ଥର କଲେଣି, କିନ୍ତୁ 10 ବର୍ଷ ଭିତରେ 8 ଥର କଲେଣି।
ଶୁଣନ୍ତୁ ଘଟଣାଟା ଜାଣନ୍ତୁ, ମୁଁ ଏଇ ପ୍ରକାର ଅବାନ୍ତର ଯୁକ୍ତି କରେ ନାହିଁ, ତଥ୍ୟ କେବଳ ଆମେ କଥାବାର୍ତ୍ତା କରିବା। 2009 ମସିହା ମେ ମାସ 29 ତାରିଖ, ସେଇଦିନ ସାରା ଦେଶରେ ସାଧାରଣ ନିର୍ବାଚନର ଫଳାଫଳ ଆସିବାକୁ ଥାଏ। ସେଇଦିନ ବିହାରର ରାଜଧାନୀ ପାଟନାରେ ଶ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ସେ ହେବେ କି ନାହିଁ ତାଙ୍କର ତ ଠିକଣା ନଥିଲା, ମୁଖ୍ୟମନ୍ତ୍ରୀ ଥିଲେ ତା ପୂର୍ବରୁ, ନିର୍ବାଚନ ଫଳ ପ୍ରକାଶ ପାଇବାକୁ ଯାଉଛି। ସେଇଦିନ ସେ ତାଙ୍କର ଗୋଟିଏ ତଥ୍ୟପୂର୍ଣ୍ଣ ବିବରଣୀ ଉପସ୍ଥାପନ କଲେ, Special Category State a Case for Bihar. ତାକୁ କିଏ ଉନ୍ମୋଚନ କଲେ? ତାକୁ ଉନ୍ମୋଚନ କଲେ ଲର୍ଡ ମେଘନାଥ ଦେଶାଇ। ସେ କାହିଁକି ଉନ୍ମୋଚନ କଲେ? କାରଣ ସେ ଟିମ୍ ଅଫ ଏକ୍ସପର୍ଟସ ସିଏ ସଂଗ୍ରହ କରିଥିଲେ, ସେମାନେ ତିଆରି କଲେ ଯେ ଟୋଟାଲ ରେଭିନ୍ୟୁ କିଭଳି ଭାବରେ ବିହାରର ଆସିଛି, କିଭଳି ଭାବରେ ଫଲ୍ କରିଯାଉଛି, ଲୋକଙ୍କର ମାନଦଣ୍ଡ ଉପରେ ତାର କିଭଳି ଆକ୍ରମଣ ହେଉଛି, ପରିସ୍ଥିତି କାହିଁକି ଦୁର୍ଭାଗ୍ୟଜନକ ଅବସ୍ଥାକୁ ଆସିଛି, ତାକୁ ଯଦି ସମ୍ଭାଳିବାକୁ ହବ କଣ କଣ କାର୍ଯ୍ୟ କରିବାକୁ ହବ। କେବଳ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିହାରକୁ ଘୋଷଣା କରିଦେଲେ ସବୁ କାର୍ଯ୍ୟର ସମାଧାନ ହେଇଯିବ ତା ମଧ୍ୟ ନୁହେଁ। ତା ପାଇଁ ସେ ଗୋଟିଏ ପୁରା ଗୋଟେ ଖସଡ଼ା ତିଆରି କରିଛନ୍ତି, ଗୋଟେ କାର୍ଯ୍ୟକ୍ରମ ତିଆରି କଲେ।
ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ, ବିଭିନ୍ନ ତଥ୍ୟ ଦିଆଗଲା। ତାମାନେ ଆପଣ କହୁଛନ୍ତି ଓଡ଼ିଶା ସରକାର ସେଭଳି କିଛି ତଥ୍ୟ ଦେଇନି ଏପର୍ଯ୍ୟନ୍ତ,
ଯୋଉ ସେଇଭଳି ଯେହେତୁ ସେଇ ପ୍ରକାର ରିପୋର୍ଟ ଉପସ୍ଥାପନ କରାଗଲା, ତାକୁ କେନ୍ଦ୍ର ସରକାର ବିଚାର କରିବେ ବୋଲି କହୁଛନ୍ତି।
ଏକ୍ଜାମିନ କରିବା ପାଇଁ କୁହାଗଲା,
ଏଠି କଣ ହେଲା? ଏଠି ଯେତେବେଳେ ଚାଲିଥିଲା ରାଜ୍ୟରେ ବିଜେପି ଆଉ ବିଜେଡିର ମିଳିତ ସରକାର, ବିଜେଡିର ଯେ କେନ୍ଦ୍ର ସଭାପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ଆସିଲେ, ଏଠି ସାମ୍ବାଦିକମାନେ ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବେ ନାହିଁ? ସେ କହିଲେ ଆଦୌ କରାଯିବ ନାହିଁ, କାରଣ ଆମେ ଯାହା ପାଣ୍ଠି ଦଉଛୁ ଯଥେଷ୍ଟ, ଆଉ ଅଧିକା ଟଙ୍କା ଏଠି ଦରକାର ନାହିଁ, ଆମେ ୟାକୁ କରିବୁ ନାହିଁ। ସେତେବେଳେ ତାଙ୍କ ସରକାର ଏନଡିଏ ସରକାର ଥିଲା, ଏନଡିଏ ସରକାରର ମୁଖ୍ୟ ହେଉଛନ୍ତି ବିଜେପି ସଭାପତି ହେଉଛନ୍ତି ଭେଙ୍କୟା ନାଇଡୁ। ସେ ଭୁବନେଶ୍ୱରରେ ଏଇଠି ଏ ସରକାରଙ୍କ ଛାତି ଉପରେ ସେ ଘୋଷଣା କଲେ ଯେ ୟାଙ୍କୁ କେନ୍ଦ୍ରୀୟ ସ୍ପେଶାଲ କ୍ୟାଟେଗୋରୀ state ଦିଆଯିବା ଉଚିତ ନୁହେଁ, ଆଦୌ ଆବଶ୍ୟକତା ନାହିଁ।
ସ୍ପେଶାଲ କ୍ୟାଟେଗୋରୀ state ଭାବରେ ଗ୍ରହଣ କରାଯିବ ନାହିଁ।
ଆମ ଜମିଦାର ସେ କହିଦେଲେ, ରାଜା ଆମର କହିଦେଲେ ଆମେ ଦାବି କରିବା ନାହିଁ।
ଆଚ୍ଛା, ତେଣୁ ତାଙ୍କ ଅଧୀନରେ ତ ତମେ ଥିଲ, ଆଉ କଣ?
ଏବେ ତାହେଲେ କାହିଁ ଦାବି କରୁଛନ୍ତି ପ୍ରଫେସର ଆଚାର୍ଯ୍ୟ, ଏବେ କାହିଁ ଦାବି କରୁଛନ୍ତି?
କାହାରି ଅଧୀନରେ ନାହିଁ, ଆମେ ନାହୁଁ।
ତେଣୁ ଘଟଣାଟି ହେଲା ଯେ ଏଇ ଯୋଉ ପରମ୍ପରା, ଏଇ ପରମ୍ପରାର ଆଧାରରେ ବର୍ତ୍ତମାନ ଆପଣ ବିଜ୍ଞାନ କଂଗ୍ରେସର ମଞ୍ଚରେ ଗୋଟେ କାଗଜ ଦଉଛନ୍ତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିଦିଅ, ଏଇଥିରେ ହୁଏ?
ଯଦି
ଏଇଟା ନୂଆ କଥା କୁହା ହେଇ ଆସିଛି,
ପଞ୍ଚାନନ ବାବୁ ତଥ୍ୟ ନାହିଁ, ଯୁକ୍ତି ବଳିଷ୍ଠ ନୁହେଁ, ଦାବି କଣ ପାଇଁ?
ତାପରେ ଆପଣମାନେ କଂଗ୍ରେସ ମଧ୍ୟ ଦେଇଦେଲେ ତାଙ୍କୁ।
ଦାବି କଣ ହାସ୍ୟାସ୍ପଦ ଆପଣ କହିବେ? ପ୍ରତାପ ବାବୁ ତ ମୂଳରୁ ଡିନାଏ କରିସାରିଛନ୍ତି।
ଶୁଣନ୍ତୁ, ଦାବି କରିବାକୁ କାହାର ମନା ନାହିଁ, କିନ୍ତୁ ଭିକାରୀ ପରି ଦାବି କରିବାଟା ଦେଖ ରାଜ୍ୟ ପ୍ରତି ଅସଙ୍ଗତ କଥା। ମୁଁ ମଧ୍ୟ ସ୍ୱୀକାର କରୁଛି ଅନେକ ଭାବରେ ଏ ରାଜ୍ୟ ଅତୀତରେ ଅବହେଳିତ ହେଇଛି କେନ୍ଦ୍ର ଦ୍ୱାରା, ଔପନିବେଶିକ ଶାସନ ବ୍ୟବସ୍ଥା ଦ୍ୱାରା, ଏକଥା କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ପଚାରୁଛି, ଯୋଉ ମାଇନିଂ କଥା ସେ ଉଠେଇ, ଯୋଡ଼ିଏ କଥା ସେ ଉଠେଇଲେଣି, ବୈଷ୍ଣବ ବାବୁ ଉଠଉଛନ୍ତି, ମାଇନିଂର ମିନିଷ୍ଟର ମଧ୍ୟ ଆମେ ଥିଲୁ, ଆମେ କାହିଁ ରୟାଲିଟି ସେତେବେଳେ ସଂଶୋଧନ ନ କଲୁ? କିଏ ମାଇନିଂ ମିନିଷ୍ଟର ଥିଲା? କେନ୍ଦ୍ରରେ ଥିଲେ।
ଷ୍ଟେଟ୍ କରିପାରେ ନା,
ଯେତେବେଳେ ଷ୍ଟେଟ୍ କରେ ନାହିଁ, ଷ୍ଟେଟ୍
ଷ୍ଟେଟ୍ କରିପାରିନା, ଷ୍ଟେଟ୍
କେନ୍ଦ୍ର ମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଥିଲେ,
ନୁହେଁ, କେନ୍ଦ୍ରରେ ଥିଲେ ଏବଂ ତ୍ରିଲୋଚନ କାନୁନଗୋ ମୋର ବଡ଼ ଭାଇ ଇଏ ବିଷୟରେ ପ୍ରଶ୍ନ ଉଠେଇଲେ, ତାକୁ ମନା କରିଦିଆଗଲା।
କଣ ହେଲେ
ଖବରକାଗଜରେ ମଧ୍ୟ ଲେଖାଯାଇଥିଲା ଏ ବାବଦରେ ସେତେବେଳେ।
ଖବରକାଗଜ ଲେଖାଦିଆଗଲା।
ବିଜେପି ଶକ୍ତି ଥିଲା, ବିଜେପି ଚାହୁଁନଥିଲା ଓଡ଼ିଶାର ବିକାଶ।
ମୁଁ ପଚାରୁଛି, ବିଜେପି ଯେଉଁଟା ସେଇଦିନ ୱିଡ୍ର କରି ଆସିଥାନ୍ତୁ, ଆମେ ସେଇଦିନ ୱିଡ୍ର କରିକି ଆସିଥାନ୍ତୁ, ଆମେ ତାହା କଲୁ ନାହିଁ।
ସପୋର୍ଟ
ଏବେ ମଧ୍ୟ କହୁଛୁ, ଯାହା ଚୋରି ଗଲା, ପ୍ରତାପ ବାବୁ ତ କହିଥିଲେ, ପ୍ରତାପଙ୍କୁ ବୋଧେ ଠିକ ଭାବରେ ଧରିପାରିଲେନି। ପ୍ରତାପ କହିଲେ ଏକ ତରଫରେ ଆମେ କହିବା ନିଜେ ସମୃଦ୍ଧ, ଅନ୍ୟ ତରଫରେ ହାତ ପାତି ଭିକାରୀ ଭଳିଆ ମାଗିବା, ଏ ଦିଟା କଥା ଏକା ବେଳକେ ଘଟିପାରେ ନା। ସେମିତି ଭାବରେ କହୁଛି, ମାଇନିଂରେ ଆପଣ ବନ୍ଦ କରିଦିଅନ୍ତୁ, ପୁରା ବନ୍ଦ କରିଦିଅନ୍ତୁ, କେନ୍ଦ୍ରର ଅଧିକାର ଉପରେ ନାହିଁ। 57 ଆକ୍ଟର ସଂଶୋଧନ ନ କରିବା ପର୍ଯ୍ୟନ୍ତ ଆମେ ଆକୁ ଦବୁ ନାହିଁ।
ଆମେ
ଏ କଥା ଯଦି କହିପାରିବା, କିନ୍ତୁ ଆମେ ଚୋରି କରି ଆସନ୍ତୁ, ଶୁଣନ୍ତୁ, କାହାକୁ ଶୁଣନ୍ତୁ, ଶୁଣନ୍ତୁ, କେହି ତେଲ ମାରିବାକୁ ଯାଆନ୍ତି ନାହିଁ।
ଆପଣ ଆସନ୍ତୁ, ସମସ୍ତ ବିରୋଧୀ ଦଳ ଆସନ୍ତୁ, ଏକାଠି ହେବା, କରିବା। ଆଉ ଆପଣ ଯାଇ ସବୁ ତେଲ ମାରିବେ, ଯିବୁ ଲଢେଇ କରିବୁ।
ଏକଥା ମୁଁ ପୁରୀରେ ତାଙ୍କରି ମିଟିଂ ସେ ଜଏନ୍ କରିନଥିଲେ, ତାଙ୍କରି ମିଟିଂରେ ପୁରୀରେ ଏକଥା କହିଲିଣି 2005 ମସିହାରୁ ବିଜୁ ଯୁବ ଜନତା ଦଳର ମିଟିଂରେ ଛାତ୍ର ଜନତା ଏ କଥା ଉଠେଇଲି, କିନ୍ତୁ ସେତେବେଳେ ଉଠିଲା ନାହିଁ, କାରଣ ସେତେବେଳେ ସମୟ ଆସିଲେ ଉଠିବ। ବର୍ତ୍ତମାନ ସେ କଥାଟାକୁ ଉଠାଯାଉଛି, ଉଠେ ଭଲ ଶୁଭଙ୍କର ମାଇନିଂ ଇସ୍ୟୁ ଉପରେ କରନ୍ତୁ। ଆର କଥାଟା ଯୋଉଟା କହିଲେ, ବର୍ତ୍ତମାନ ପାଇଁ SEZ ଯୋଉ ଜୋନ୍ ହେଇଛି, ସେଥିପାଇଁ ସବୁଠାରୁ ହାଏଷ୍ଟ ଇନଭେଷ୍ଟମେଣ୍ଟ, ହାଏଷ୍ଟ SEZ ବୋଲିକିରି କ୍ଲେମ୍ କରୁଛି ଓଡ଼ିଶା।
ସ୍ପେଶାଲ ଇକୋନୋମିକ ଜୋନ୍ ଯେତେବେଳେ କରାହେଇଛି,
ଓଡ଼ିଶା 17ଟା
ଓଡ଼ିଶା ଯଦି କ୍ଲେମ୍ କରୁଛି, ଆଉ ପୁଣି ତାକୁ କଣ ଏକ୍ସାଇଜ ଡ୍ୟୁଟି ଯେ କିଏ କଣ ଫ୍ରି ଦବ? ତାକୁ ତ ପଢି ନାହାନ୍ତି ବୈଷ୍ଣବ ବାବୁ, ତାକୁ ଟିକେ ପଢିଦେଲେ ଦେଖିବେ ହାଏଷ୍ଟ କ୍ଲେମ୍ କରୁଛି ଓଡ଼ିଶା ଏଥିରେ।
ଏଇ ଇଣ୍ଡଷ୍ଟ୍ରି, ଆରେ ବହୁ ଇଣ୍ଡଷ୍ଟ୍ରି ଆସିବେ, ଇଣ୍ଡଷ୍ଟ୍ରି ଆସିବେ,
ଆଚ୍ଛା, ତାହେଲେ ପୁଣି କାଇଁ ମାଗୁଛେ? ଯଦି
ସର୍ବାଧିକ ପୁଞ୍ଜିନିବେଶ ଏଠି ପୋସ୍କୋ କରୁଛି, 52,000 କୋଟି ଟଙ୍କାର ପୁଞ୍ଜିନିବେଶ ଏଠି କରୁଛି।
ଆସିବେ, ଆକର୍ଷିତ ହେବେ।
ସବୁ ଯାକ ଇଣ୍ଡଷ୍ଟ୍ରି ପାଇଁ ଯୋଉ SEZ କରିଛେ, ତାର ଯୋଉ ବେନିଫିଟ ଆମେ ତାକୁ ଏକ୍ସଟେଣ୍ଡ କରିସାରିଲେ।
ତେଣୁ ପରିସ୍ଥିତି ଯାହା ରହିଛି
ଗୋଟିଏ ଏକ୍ସାଇଜ ଏଠି
ବୈଷ୍ଣବ
ପ୍ରତାପ
କରାହେଇଛି,
ବାବୁ ଜ୍ୟୋତି କଲାବେଳେ
ବାବୁ ପ୍ରଥମ ପର୍ଯ୍ୟାୟ ଶେଷ କରିବା
କରାଯାଇ ନାହିଁ।
ଦୁଃଖ
ପୂର୍ବରୁ ଆପଣଙ୍କର ମତାମତ ନେବି।
ଗୋଟିଏ କରାଯାଇଛି।
ପ୍ରତାପ ବାବୁ, ଆପଣଙ୍କର ମତାମତ ନେବି ପ୍ରଥମ ପର୍ଯ୍ୟାୟ ଶେଷରେ।
ମୋର କହିବା କଥା ମୋର କହିବା କଥା ଯେ ଯଦି ରାଜ୍ୟ ସରକାର ଏତେ ସିରିୟସ ଅଛନ୍ତି, ନବୀନ ସରକାର ଏତେ ସିରିୟସ ଅଛନ୍ତି ଯେ ଏଠି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିଦେଲେ ଏ ରାଜ୍ୟରେ କ୍ଷୀର ମହୁର ରାଜ୍ୟ ହେଇଯିବ,
ପ୍ରତାପ ବାବୁ,
ଏକଥା କେହି କହୁନାହାନ୍ତି, ଏକଥା କେହି କହୁନାହାନ୍ତି।
ଭୂଗୋଳର ପରିବର୍ତ୍ତନ ହେଇଯିବ।
ଯଦି ଲୋକଙ୍କର ଅବସ୍ଥା ପରିବର୍ତ୍ତନ ହବ, ପ୍ରଥମେ ସେ ଆଗ ଗୋଟେ ଲୋକଙ୍କୁ ବୁଝାନ୍ତୁ ଯେ କୋଉ କୋଉ ବାବଦକୁ ସେ କେତେ ପଇସା ପାଇଛନ୍ତି, ରାଜ୍ୟ ସରକାର କେତେ ସେଥିରେ ୟୁଟିଲାଇଜେସନ କରିଛନ୍ତି, ଲୋକଙ୍କର କି ଉନ୍ନତି କରିଛନ୍ତି, ଟ୍ରାନ୍ସପରେନ୍ସି କାହିଁ? ସରକାରଙ୍କର ଟ୍ରାନ୍ସପରେନ୍ସି ସ୍ୱଚ୍ଛତା କେବଳ ଖବରକାଗଜ ବିଜ୍ଞାପନ ମାଧ୍ୟମରେ ସୀମିତ ରହିଯାଇଛି। ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ ଖାଲି ଦାବି କରିଦେଉଛନ୍ତି, ଆମେ ଗୋଟେ ଚିଠି ଲେଖିଦେଲୁ। ଚିଠି ଲେଖିଲେ ରାଜନୀତି ଏଭଳିଆ ହୁଏ ନାହିଁ। ଏଗୁଡ଼ା ତା ମାନେ ଆପଣ ନିଜର 12 ବର୍ଷର ଅସଫଳତାଟା କେନ୍ଦ୍ର ମୁଣ୍ଡରେ ନଦି ଦେବା ପାଇଁ ଯାଉଛନ୍ତି।
ପ୍ରତାପ ବାବୁ, ପଞ୍ଚାନନ ବାବୁ, ପ୍ରଫେସର ଆଚାର୍ଯ୍ୟ ଏବଂ ବୈଷ୍ଣବ ବାବୁ, ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ମୁକାବିଲାରେ, କିନ୍ତୁ ବ୍ରେକ୍ ପରେ।